ଇଏ ମୋତେ କହିଲେ କେତେ 300 ଟଙ୍କା କହିଲେ, ମୁଁ 100 ଟଙ୍କା କହିଲି, ତ ବାର୍ଗେନିଂ ହେଇକି 120ରେ ଫାଇନାଲ୍ ହେଲା। ଆଉ first time Calcutta metro try କରିବା। ଆଉ ହ୍ୟାଲୋ ମାନେ ଓ ତାଙ୍କ ମାନେ କେମିତି ଅଛ? ସବୁ ଭଲ ଅଛି ତ? ସେମ୍ ଭଲରେ ଥାଅ। ତ ବର୍ତ୍ତମାନ ଆଜି ହେଉଛି ଆମର କୋଲକାତାର ଡେ 3। ସକାଳୁ ସକାଳୁ ଆମେ ମସ୍ତ ଉଠି ଯାଇଛୁ। ମିଥୁନ ଭାଇ ହେରିକା ସବୁ ଏବେ ଉଠୁଛନ୍ତି, ଫ୍ରେଶ୍ ହେଉଛନ୍ତି। ମୁଁ ସକାଳୁ ଉଠିଲିଣି କେତେ 8ଟା ବେଳକୁ ଉଠିକି ଭିଡ଼ିଓ ପବ୍ଲିଶ କଲି। ଭିଡ଼ିଓ ବ୍ଲଗ୍ରେ ପବ୍ଲିଶ କଲା ପରେ ପୁଣି ଶୋଇପଡ଼ିଲି। ଏବେ ଟାଇମ୍ ଅଛି 12ଟା। ଆମେ ଏଠି ଜାଣିକି ଲେଟ୍ରେ ଉଠୁଛୁ, କାରଣ ଏଠି ସକାଳୁ ଉଠିବାର କିଛି ଫାଇଦା ନାହିଁ। ଯେତିକି ବୁଲା ଜାଗା, ଯେତିକି ମାର୍କେଟିଂ ଜାଗା, ପ୍ରାୟ ସବୁ ହେଲା ହୋଲସେଲ୍ ମାର୍କେଟ। ସେମାନେ ସବୁ 12:30 1ଟା ବେଳୁ ଦୋକାନ ଖୋଲନ୍ତି, ସଞ୍ଜ 7ଟାରେ ବନ୍ଦ କରିଦିଅନ୍ତି। ମାନେ ଏମିତି ଏଠିକା ସବୁ ଅଜବ ଟାଇମିଂ ତାଙ୍କର। ଦ୍ୱିପହରେ ଏକଦମ ଖାଇ ପିଇକି ଏକାଥରେ ଦୋକାନ ଖୋଲନ୍ତି। ଗୋଟେ ଯେମିତିଆ ଲୋକାଲିଟିର ସେମିତି ସବୁ ତାଙ୍କ ସିଷ୍ଟମ୍। ଆଉ ତ ସେଥିପାଇଁ ଆମେ ଶୀଘ୍ର କାହିଁ ଉଠିବୁ, ଏକାଥରେ 12ଟା ବେଳୁ ଉଠିବୁ, ଉଠି ଫ୍ରେଶ୍ ଫ୍ରେଶ୍ ହେଇକି ଆରାମସେ ବାହାରିବୁ। ତ ଆଜି ଆମେ ଯିବୁ ଯେଉଁଟା ଏସ୍ପ୍ଲାନେଡ଼ ମାର୍କେଟ ଅଛି, ଏସ୍ପ୍ଲାନେଡ଼ ମଲ୍ ନୁହେଁ, ଏସ୍ପ୍ଲାନେଡ଼ ମାର୍କେଟ ହେଲା। ଯେମିତି ଆମ ଭୁବନେଶ୍ୱର ଅଛି ଏସ୍ପ୍ଲାନେଡ଼ ମଲ୍, ତା ପ୍ରାଇସ୍ ବହୁତ ହାଇ। ଏଠି ଯେଉଁ ଏସ୍ପ୍ଲାନେଡ଼ ମାର୍କେଟ ଅଛି ତା ପ୍ରାଇସ୍ ବହୁତ କମ୍। ସେଠି ସବୁ ଜିନିଷ ମିଳେ, ଡ୍ରେସ୍ ଆଇଟମ୍ ସବୁ ମିଳେ। ତ ସେଠିକି ଯିବି, ଘରର ଆମର ଛୁଆ ତଳେ ଅଛନ୍ତି, ଘରର ସବୁ ପିଲାମାନଙ୍କ ପାଇଁ ସବୁ ଜିନିଷ ନେବା, ଡ୍ରେସ୍ ଫ୍ରେସ୍ ସବୁ କିଣାକିଣି କରିବା। ତାପରେ ଘର ପାଇଁ ବି ଯଦି ଯାହା କିଛି ଭଲ ଜିନିଷ ଯଦି ମିଳିଲା, ସେଇଟା ବି କିଣାକିଣି କରିବା। ଏବେ ମିଥୁନ ଉଠିଲା ପରେ ଆମେ ଯିବା କେଉଁଠି ମସ୍ତ ଗୋଟେ ଜଳଖିଆ କରିବା। ଭାବୁଛି କାଲି ଆମେ ଯେଉଁଠି ଯାଇଥିଲୁ କ'ଣ ଏଟା ଇଟିଲି ଖାଇଲେ ବି ହେବ, ନହେଲେ କାଲି ସଞ୍ଜବେଳର ଯେଉଁ କଚୋଡ଼ିଟା ଭାଇ, ତରକାରୀଟା ବା ନଙ୍ଘା ଲାଗିଲା ମୋତେ। ଗୋଟେ ଟାଇମ୍ ପାଇଁ ଫିଲ୍ ହେଲା ସେ ତରକାରୀ ଖାଇକି ମୁଁ କଟକରେ ଅଛି, ବଢ଼ିଆ ଲାଗିଲା। ତ ଏହା ହେଲା ବର୍ତ୍ତମାନର ପ୍ଲାନ୍। ବର୍ତ୍ତମାନ କିଛି ସେଡ୍ୟୁଲ୍ ଆମେ କରିଦେଇଛୁ। ଏଠୁ ବାହାରିବୁ, ଟ୍ୟାକ୍ସି ଧରିବୁ, ଯେଉଁ ଆମର ଅଛି ହଳଦିଆ ଆମ୍ବାସେଡ଼ର, ଧରିକି ସିଧା ଯିବୁ ମାର୍କେଟ। ସେଠି ବୁଲାବୁଲି କରି କିଣାକିଣି କରି ଆସିବା। ଆଉ ତ ଆପଣମାନଙ୍କୁ କଲିକତା ସିରିଜଟା କେମିତି କ'ଣ ଲାଗୁଛି କମେଣ୍ଟ ବକ୍ସରେ ନିଶ୍ଚିତ କହିବେ ନା। ଭଲ ନୁହେଁ, ଭଲ ଲାଗୁଥିଲେ କହିବେ, ମୁଁ ଜାଣିବି ହଁ ନାଇଁ ଆମ ଅଡ଼ିଏନ୍ସ ମାନଙ୍କୁ ଭଲ ଲାଗୁଛି, ମୋତେ ଟିକେ ଖୁସି ଲାଗିବ ହେଲା। ତ କଣ୍ଟିନ୍ୟୁ କରୁଛି, ତ ଦେଖୁଥାନ୍ତୁ ଆପଣମାନେ ଆମର କୋଲକାତା ସିରିଜର ଚାଙ୍ଗା ଚାଙ୍ଗା ବ୍ଲଗ୍ସ। ଓକେ ଗାଇସ୍, କ'ଣ ହେଲା ମାନେ ଗାଡ଼ି ଦେଖ କେଉଁ ଅବସ୍ଥାରେ ଅଛି। ମାନେ ଏଠି ରଖିବା ଗାଡ଼ି ରଖିବା ଜାଗା ନାହିଁ, ପ୍ରାୟ ସବୁ ମେଜର ମେଜର ଜାଗା ସବୁ। ହିରେ ଆର୍ମି ଟ୍ରକ୍ ସଲିଡ୍ ହେଇଛି ଭାଇ। ଦେଖୁଛ କ'ଣ ହେଇଛି ଭିତରେ ଟ୍ରକ୍ଟା ନା ଚାଙ୍ଗା ହେଇନି। ତ ଗାଡ଼ି ଏମିତି ପୁରା ଚାପି ଚୁପିକି ଏଠି ରଖନ୍ତି, ଯେହେତୁ ସ୍ପେସ୍ ନାହିଁ, କ'ଣ କରିବା କହୁନ। ତ ବର୍ତ୍ତମାନ ଆମେ ଯିବା, କୁଆଡ଼େ ଯିବା ଏବେ? ମେଟ୍ରୋ। ଫାର୍ଷ୍ଟ ଟାଇମ୍ କୋଲକାତାର ମେଟ୍ରୋରେ ବସିବା, କେମିତି କ'ଣ ଲାଗୁଛି କ'ଣ ନାହିଁ ଦେଖିବା। ଆଉ ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ଗୋଟେ ବଢ଼ିଆ ଗେମିଂ ପ୍ଲାଟଫର୍ମ ବିଷୟରେ କହିବି, ଯାହାର ନାଁ ହେଉଛି ଲୋଟସ୍ 365, ଯାହାର ବ୍ରାଣ୍ଡ ଆମ୍ବାସଡର ହେଉଛନ୍ତି ନୱାଜୁଦ୍ଦିନ ସିଦ୍ଦିକି, କାଜଲ ଅଗ୍ରୱାଲ ଆଣ୍ଡ ଉର୍ବଶୀ ରୌଟେଲା। ଲୋଟସ୍ 365 ହେଉଛି 2015ରୁ ଆକ୍ଟିଭ୍ ଅଛି, ଯେଉଁଠି ଆପଣମାନେ କ୍ରିକେଟ, ଫୁଟବଲ, ଟେନିସ୍ର ଅପଡେଟ୍ ପାଇପାରିବେ। ଆପଣମାନେ ଏଠି 1000ରୁ ଅଧିକ ଗେମ୍ସ ଖେଳିକି ମସ୍ତ ମସ୍ତ ରିୱାର୍ଡ଼ ମଧ୍ୟ ଜିତିପାରିବେ। ଲାଇଭ୍ କ୍ରିକେଟ ମ୍ୟାଚ୍ ହଉ କି ଫୁଟବଲ ମ୍ୟାଚ୍ ହଉ, ତାର ୱିନିଂ ଉପରେ ପ୍ରେଡିକ୍ସନ୍ କରିକି ଆପଣମାନେ ମଧ୍ୟ ଜିତିପାରିବେ। ଲୋଟସ୍ 365ର ୱିନିଂ ଆମାଉଣ୍ଟ ଆପଣମାନେ ଇନଷ୍ଟାଣ୍ଟଲି ୱିଡ୍ର କରିପାରିବେ ଆପଣ ବ୍ୟାଙ୍କ ଆକାଉଣ୍ଟରେ। ତା ସହିତ ଏଠି ଆପଣ ଲାଇଭ୍ ମ୍ୟାଚେସ୍ ମଧ୍ୟ ଏନ୍ଜୟ କରିପାରିବେ। ଏହି ପ୍ଲାଟଫର୍ମରେ ଆପଣମାନେ ବେଷ୍ଟ ଅଫର୍ ଆଉ ପ୍ରମୋସନ୍ ସହିତ 7121ର କଷ୍ଟମର ସପୋର୍ଟ ମଧ୍ୟ ପାଇପାରିବେ। ତ ଲେଟ୍ ନ କରି ଜଲ୍ଦି ଖେଳନ୍ତୁ ଆଉ ଜିତନ୍ତୁ Samsung S22 Ultra, iPhone 13, Royal Enfield bike ଭଳି ମସ୍ତ ମସ୍ତ ଗିଭ୍ ଆୱେ ପ୍ରାଇଜେସ୍। ତା ସହିତ ଆପଣମାନେ ବହୁତ ସାରା ବୋନସ୍ ମଧ୍ୟ ପାଇବେ। ତ ଲିଙ୍କ୍ ଦିଆଯାଇଛି ପିନ୍ଡ କମେଣ୍ଟରେ, ଜଲ୍ଦି ଯାଆନ୍ତୁ ଆଉ ଗେମ୍ ଖେଳନ୍ତୁ। ତ ବର୍ତ୍ତମାନ ଆମେ ଟିକେ ଗୋଟେ ଜାଗାରେ ବ୍ରେକ୍ ନେଇଛୁ ମୌସମ୍ବି ଜୁସ୍ ପିଇବା ପାଇଁ। ପୁରା ଚୋପା ଛଡ଼ାଇ ରଖା, ଖାଲି ପକା ହେଉଛି ଆଉ। ଆ ଦେହରେ ମଞ୍ଜି ନାହିଁ?
ମଞ୍ଜି ରହିଯିବନି, ସେପଟେ ବାହାର କରିବ।
ଠିକ ଅଛି, ଗୋଟେ ଭଲ ଲାଗୁଛି ନାଇଁ? ଚାଲ ଆଉ ବାବା।
ଏଇଟା କମଳା ନୁହେଁ, କମଳା ଭଳିଆ ଦେଖାଯାଉଛି। ଦେଖ, କମଳା ଭଳିଆ ଦେଖାଯାଉଛି, କିନ୍ତୁ ମୌସମି ଆଉ ଟେଷ୍ଟ ବି ବଢ଼ିଆ ଲାଗୁଛି। ଦେଖିପାରୁଥିବେ ଭାଇ, ଏଠି ବିଲ୍ଡିଂ ଗୁଡ଼ା ସବୁ ବହୁତ ପୁରୁଣା ପୁରୁଣା ବିଲ୍ଡିଂ ଅଛି, ମାନେ ସବୁ ଅଂଗ୍ରେଜ ଅମଳ ବିଲ୍ଡିଂ ସବୁ ଦେଖୁଛ। ଏପଟେ ଗୋଟେ, ସେପଟେ ସେ ନାଲିଆ ବିଲ୍ଡିଂ ଗୋଟେ, ଏ ସବୁ ବହୁତ ପୁରୁଣା ବିଲ୍ଡିଂ। ଏଠିକାର ଟ୍ରାଫିକ୍ ପୋଲିସକୁ କୁହନ୍ତି ସାର୍ଜନ। ସାର୍ଜନ ନୂଆ ନୂଆ ସବୁ ଶିଖୁଛି ନା, ମାନେ ଶୁଣୁଛି ନା ମୁଁ। ଏଇଠି ମେଟ୍ରୋ ନା। ତ ବର୍ତ୍ତମାନ ଆମେ ଆସିକି ପହଞ୍ଚିଛୁ ମହାତ୍ମା ଗାନ୍ଧୀ ମେଟ୍ରୋ ରୋଡ଼, ଯିବା। ତ ବର୍ତ୍ତମାନ କେଉଁଠି ତ ସବୁ ଅଛି, ଟିକେଟ୍ ଫିକେଟ୍ ନେବା, ଏଠୁ ଡାଇରେକ୍ଟ ଯିବା। ତ ଆମେ ମେଟ୍ରୋ କାହିଁକି ଏବେ ଚୁଜ୍ କଲୁ? କାରଣ ଟ୍ୟାକ୍ସିରେ ଗଲେ ବହୁତ ଟାଇମ୍ ଲାଗିବ ଆଉ ଭିଡ଼ କୁଆଡ଼େ ପ୍ରବଳ, ଖାଲି ଡିଜେଲ ସ୍ମେଲ୍ ଶୁଣୁଛୁ ନାକ ପକରା ହେଇଯିବ। ସେଥିପାଇଁ ଆମେ ମେଟ୍ରୋ ଚୁଜ୍ କଲୁ ନା କ'ଣ? ଚାଲୁ, ମେଟ୍ରୋରେ ଫଟକିନା 2 ମିନିଟ୍ 3 ମିନିଟ୍ରେ ପହଞ୍ଚେଇ ଦେବ। ହେଲା, ଚାଲ।
ସେଟା ରଖିବ, ହଜେଇବନି।
ଏଇଟା ହଜେଇବିନି, ରଖିଦେବି, ବାହାର ପାରିବନି।
ନା ନା, ନହେଲେ ବାହାର ପାରିବନି ବାହାରକୁ।
ଇଜି ଇଜି, ଡେଞ୍ଜର କାମ। ଆଉ ସଇଲା। ହଁ, ଏବେ ପୁଣି ଆଉ ଗୋଟେ ଆସିବ ନାଇଁ? ମୁଁ ବସିଥିଲି ଲାଷ୍ଟ ମେଟ୍ରୋରେ, ଦିଲ୍ଲୀରେ ବସିଛି, ଦୁବାଇରେ ବସିଛି।
ସେ ମେଟ୍ରୋ
ସେ ମେଟ୍ରୋ, ଦୁବାଇ ମେଟ୍ରୋଟା ଭାଇ ଚାରିପଟେ ଭ୍ୟୁ ମାନେ ଅଲଗା ପ୍ରକାର ପୁରା, ପୁରା ମସ୍ତ ଲାଗେ। ଆଉ ଦିଲ୍ଲୀ ମେଟ୍ରୋ ବି ବଢ଼ିଆ। First time Calcutta metro try କରିବା। ଆଉ ତ ଆର ସିଷ୍ଟମ୍ ହେଉଛି, ଏଇଟା ନେଇକି ଯିବ, ପୁଣି ସାଙ୍ଗରେ ନେଇକି ଆସିବ, ନହେଲେ ଯଦି ହଜିଗଲା
ହଜିଗଲେ 500।
ଫାଇନ୍।
ଆଜ୍ଞା।
ନା ମ।
ଆରେ ଏଇଟା ଯୋଉଠୁ ଆମେ ଏକ୍ଜିଟ୍ କରିବା ନା, ଏଇଟା ସେଇଠି ପକେଇକି ଯିବା।
ହଁ, ମାନେ ବୁଝିଲି ବୁଝିଲି, ଠିକ୍ ଠିକ୍।
ଡୋର୍ ଓପନର ଏଇଟା।
ଆଉ ଯଦି ତା ଆଗକୁ ଯଦି ପଳେଇବୁ, ଆଗକୁ ପଳେଇ ଚାଲ, ସେଠି ପୁଣି ଯୋଉଠି ଗଲେ ପୁଣି ଏକ୍ସଟ୍ରା ପଇସା କ'ଣ ଦେବୁ।
ଆଗକୁ ପଳେଇଲେ ଚଳିବ।
ଆଉ ଆଚ୍ଛା, ଆମେ ଯେଉଁ ଜାଗାକୁ ଯିବୁ ସେଇଟା ଏଇଠୁ କେତେ କିଲୋମିଟର?
କିଲୋମିଟର ନାହିଁ, ଏଇଠୁ ଟ୍ୟାକ୍ସିରେ ଗଲେ ପାଖାପାଖି 45 ମିନିଟ୍।
ପଇସା?
ପଇସା 150 ଟଙ୍କା।
ଆଉ ଏଇ ଟିକେଟ୍ ଆମର କେତେ ପଡ଼ିଲା ଜଣକା?
10 ଟଙ୍କା। ଏସି ଭିତରେ ଯିବୁ ପୁଣି।
ଆରେ ଆରେ, ବଢ଼ିଆ।
ଆଉ 2 ମିନିଟ୍ରେ ପହଞ୍ଚିବୁ।
ଆଉ ବସ୍ ରେଟ୍?
ବସ୍ରେ 3-4 ଟଙ୍କା।
3-4 ନାଇଁ, ସେ ବସ୍ରେ ଗଲେ ମାନେ ତମ ବଡି ଆଗ ପହଞ୍ଚିବ, ତମର କିଡ଼ନୀ ଫିଡ଼ନୀ ସବୁ ରହିବ, ମାନେ ଧକଡ଼ ଧକଡ଼ ଏଠିକା ବସ୍ ଭାଇ, କୁହନି କୁହନି।
ବସ୍ରେ ଗଲେ ତୋର ହଜମ ହେଇଯିବ। ଏଇଟା ବସ୍ ନୁହେଁ, ଏଇଟା ଡାଇଜେସନ୍ ସିଷ୍ଟମ ବସ୍ଟା।
ଓ ଭାଇ, କ'ଣ କାମ ବସ୍ ଭାଇ, ଖତରନାକ ବସ୍ ଏଠି ଅଛି ପୁରା। ବର୍ତ୍ତମାନ ଆମର ଆସିଗଲା, କେତେ ଧୀରେ ଧୀରେ ଆଉଛି ଭାଇ, ଭିଡ଼ ପୁରା ଅଲଗା ପ୍ରକାର, ଖତରନାକ ଭିଡ଼ ପୁରା। ଏଟା ମେନ୍ ମାର୍କେଟଟା ନା ରୋଡ଼ଟା, ସେଠିକି ଯିବା ପାଇଁ ବେଶୀ ଭିଡ଼। ଆଉ ତ ବର୍ତ୍ତମାନ ଆମେ ଆସିକି ଏସ୍ପ୍ଲାନେଡ଼ର ଯେଉଁ ଷ୍ଟପେଜ ସେଠି ପହଞ୍ଚିଗଲୁ। ଏବେ ଯାଉଛୁ ଚାଲି ଚାଲି ଏସ୍ପ୍ଲାନେଡ଼ର ଯେଉଁ ମାର୍କେଟ ଅଛି ସେ ମାର୍କେଟ ଆଡ଼କୁ। ଆଉ ତ ବର୍ତ୍ତମାନ ଆମେ ଆସିଛୁ ଏସ୍ପ୍ଲାନେଡ଼ ମାର୍କେଟ। ଆଜ୍ ୟୁଜୁଆଲ୍ ବ୍ରିଟିଶ ଅମଳ ପୁରୁଣା ଗାଡ଼ି। ଏଠି ଭାଇ ଡ୍ରେସିଂ ଆଇଟମ୍ ସବୁ ପୁରା। ଆଗ ଖାଇଦେବା, ହଉ ଚାଲ। ମାନେ ଡ୍ରେସିଂ ବ୍ରାଣ୍ଡ ଦେଖୁଛୁ, ଯେକୌଣସି ବ୍ରାଣ୍ଡ ସବୁ ଦିଗର ଫାର୍ଷ୍ଟ କପି ଡୁପ୍ଲିକେଟ୍ ସବୁ ମିଳୁଛି, ପୁରା A1 quality ସହିତ। ଯାଅ ଆସିକି ଦେଖିବା। ଆଉ ତ ମିଥୁନ କହିଲା ଆଗ ଖାଇଦେବା, ଆଗ ପେଟ ପୂଜା, ବାଦ ଯାଇକି କାମ ଦୁଜା। ତ ଗୋଟେ ଛୁଆଟା ଗୋଲାପ ଫୁଲ ବିକୁଥିଲା, ଭାଇ ଆମର କିଣିନେଲେ, କହିଲେ ଦେ ତୁ ତ। ମୁଁ କହିଲି ମୁଁ ଗୋଲାପ ଫୁଲ ନେଇ କ'ଣ କରିବି? ହଉ ଚାଲୁ। ଆଉ ଏଠି ଗୋଲାପ ଫୁଲ ପିଲାମାନେ ବହୁତ ବିକ୍ରି କରନ୍ତି, ଛୋଟ ଛୁଆମାନେ। ତ କଥା ହେଲେ ଆପଣ ଯେଉଁ ଆମର ମିଡ୍ ନାଇଟ୍ ବ୍ଲଗ୍ ଦେଖିଥିବେ, କାଲି ଆମେ ଆସିଥିଲୁ ସେମ୍ ପ୍ଲେସ୍, ଏଇ ରୋଡ଼ରେ ହିଁ ଆସିଥିଲୁ, କିନ୍ତୁ ରାତିରେ ବୋଲି ଭିଡ଼ କମ୍ ଥିଲା। ଏବେ ଭିଡ଼ ହେଇନି, ମାର୍କେଟ ବି ଧୀରେ ଧୀରେ ଖୋଲୁଛି।
ଆଉ ଘଣ୍ଟେ ଦେଢ଼ ଘଣ୍ଟା ପରେ ଏଠି ମାନେ ଚାଲିବାକୁ ଜାଗା ନଥିବ। ଜଷ୍ଟ ଘଣ୍ଟେ ଦେଢ଼ ଘଣ୍ଟା ପରେ ଅଲଗା ପ୍ରକାର ଭିଡ଼ ପୁରା। ଏଇଟା ହେଲା କଲିକତାର ଜୋତା ମାର୍କେଟ, ମାନେ ଜୋତା ଡ୍ରେସ୍ ସବୁ ଜିନିଷ ମିଳେ। ଆଉ ପର୍ସ ଦେଖୁଛ ତ, ଭଲ ହେଲା ସୁମିକୁ ଆଣିନି, ନହେଲେ ଅବସ୍ଥା ଖରାପ ହେଇଯାଇଥାନ୍ତି। ଭାଇ, ଅଲଗା ପ୍ରକାର ଭିଡ଼ ପୁରା। ଜିନିଷ ସବୁ A to Z ସବୁ ଜିନିଷ ଆପଣ ଏଠି ପାଇବେ, ସବୁ ଜିନିଷ ହୋଲସେଲ୍ ରିଟେଲ୍ ସବୁ ବହୁତ ବଢ଼ିଆ ହେଇଛି ପର୍ସ ଗୁଡ଼ା। ତ ବର୍ତ୍ତମାନ ଆମେ ଆସିଯାଇଛୁ ଏଇ ଲୋକାଲିଟିର ସବୁଠୁ ବେଷ୍ଟ କ'ଣ ଟିଫିନ୍ ଆଇଟମ୍ ଖାଇବା ପାଇଁ। ବର୍ତ୍ତମାନ ଆମେ ଖାଇବୁ ଛୋଲେ ଭଟୁରେ ଖାଇବା ଆଇଟମ୍ ସବୁ। ତ ବର୍ତ୍ତମାନ ଆମର ଗରମା ଗରମ ଛୋଲେ ଭଟୁରେ ଆସିଯାଇଛି, ଖାଇବା ଆଉ। ଟାଙ୍ଗା ବଢ଼ିଆ ଲାଗୁଛି। ও দাদা, সব ভালো তো? হ্যাঁ, একদম দারুণ। ଆଚ୍ଛା, ଭଲ ଲାଗୁଛି ତ? ଖାଉନୁ, ଶୀଘ୍ର ଖାଇଦେ, ପୁଣି ବୁଲାବୁଲି ହବ ନା ଆଉ। ତ ଏବେ ଖିଆପିଆ ସାରିକି ଆମେ ଆମର ଯିବା କ'ଣ ଏଇ ଯେଉଁ ଡ୍ରେସ୍ ମାର୍କେଟ ବୁଲାବୁଲି କରିବା ନା, କିଣାକିଣି ବହୁତ ସାରା ଅଛି ଘର ଫ୍ୟାମିଲି ରିଲେଟିଭ୍ ସମସ୍ତଙ୍କ ପାଇଁ। ତ ଏଠି ଯେଉଁ ସାଇଜ୍ର ଟେଡି ବିୟର ମିଳୁଛି, ତୁମେ ଯଦି ଦେଖିବ ତ କାହିଁ ଆଇଲନି, ମାନେ ମୁଁ କ'ଣ ଆଇଛି କ'ଣ କଲିକତା ଟେଡି ବିୟର ନେବା ପାଇଁ? ଭାଇ, ବହୁତ ବଡ଼ ବଡ଼ ସାଇଜ୍ର ସବୁ ଟେଡି ବିୟର ବିକ୍ରି ହେଉଛି। ତ ବର୍ତ୍ତମାନ ଦେଖିପାରୁଥିବେ ଏବେ ଚାଙ୍ଗା ଚାଙ୍ଗା ଡ୍ରେସ୍ ଗୁଡ଼ା ମୁଁ ନେଇଛି ଆମ ଘର ସବୁ ଛୁଆମାନଙ୍କ ପାଇଁ। ଭାଇ, କ୍ୱାଲିଟି ଭେଲଭେଟ୍ ମେଟେରିଆଲ୍ ଏତେ ବଢ଼ିଆ ଅଛି, ମାନେ ଜଣା ହିଁ ପଡ଼ୁନି, ବହୁତ ହି ବଢ଼ିଆ କ୍ୱାଲିଟି ଅଛି। ବ୍ରାଣ୍ଡ ଆଡ଼ିଡାସ୍, ତମର ଜର୍ଡାନ ଫର୍ଡାନ, ଅରମାନି ଏକ୍ସେସ୍, ସବୁର A11 quality ସବୁ ଅଛି, କପି ଅଛି। କିନ୍ତୁ ଭାଇ, କ୍ୱାଲିଟି କି ଛୁଇଁଲେ ଜାଣିପାରିବେ ଯେ ନା ଏଇଟା ଓରିଜିନାଲ୍ କି ଡୁପ୍ଲିକେଟ୍ ବୋଲି। ବହୁତ ହି ବଢ଼ିଆ ରେଟ୍ ଅଛି, ବହୁତ ହି ଆଫୋର୍ଡେବଲ୍ ପ୍ରାଇସ୍ ଅଛି। କ୍ୱାଲିଟି ମାନେ କହିଲି ପା, କ'ଣ ଆଉ କହିବି। ତ ଏଇ ଜିନିଷ ନେଇକି ଆମ କଟକ ହଉ କି ଭୁବନେଶ୍ୱର ହଉ, ପ୍ରାୟ ସବୁ ଦୋକାନ ମାନଙ୍କରେ ବିକ୍ରି କରୁଛନ୍ତି, ମାନେ 1000 1500 ଟଙ୍କାରେ ବିକ୍ରି କରୁଛନ୍ତି ପୁରା ଆଡ଼ିଡାସ୍ ଏଇ ଟାଇପ୍ର ଜିନିଷ ସବୁ। ଏଠି ଭାଇ ବହୁତ ହି କମ୍ ରେଟ୍ ଅଛି, ଯେହେତୁ ମୋ ମାର୍କେଟଟା ଗୋଟେ ଅଲଗା ଟାଇପ୍ର, ବଢ଼ିଆ ଜିନିଷରେ ମୋତେ ଭଲ ରେଟ୍ରେ ମିଳିଗଲା। ଆଉ ତ ଟି ସାର୍ଟ ସରିଲା, ତାପରେ ଟ୍ରାକ୍ ପ୍ୟାଣ୍ଟ ନେଉଛି, ହାଫ୍ ପ୍ୟାଣ୍ଟ ଗୁଡ଼ା ସବୁ ବଢ଼ିଆ ବଢ଼ିଆ ଅଛି। କ୍ୱାଲିଟି ତ କହିଲି ଭାଇ, ଚାଙ୍ଗା ଚାଙ୍ଗା ଅଛି। ଆଉ ଏଠି ଭାଇ ଫିକ୍ସ ପ୍ରାଇସ୍, ମାନେ ରେଟ୍ ଟୋଟାଲି ବାର୍ଗେନିଂ କରୁଛନ୍ତି। ଏଣ୍ଟାୟାର ମାର୍କେଟଟା ଭାଇ ସେମ୍ ରେଟ୍, ଟୋଟାଲି ବାର୍ଗେନିଂ ଫାର୍ଗେନିଂ କିଛି କରୁନାହାନ୍ତି। ଭାଇ, ବ୍ୟାଗରେ ପୁରେଇ ଦେଲା ଆମର ପଛ ଚେନ୍ରେ। ଓକେ, ତ ଏପଟେ ଡ୍ରେସ୍ ସରିଲା, ଆହୁରି ବି କିଣାର ଅଛି। କିଣାକିଣି କରି ଚଷମା ଫସମା ବି ବଢ଼ିଆ ମିଳୁଛି। ହେଲା, ଚଷମା ବି ଟିକେ ରେଟ୍ ଦେଖିବା। ହୁଡ଼ିଜ୍ ବି ଅଛି, ହୁଡ଼ିଜ୍ ବି ଦେଖିବା। ବାବା ଆମର ଆଇଲା ଏଠି, ହୁଡ଼ି ଟିକେ ଦେଖିବା ଟିକେ। ଚାଙ୍ଗା ବଢ଼ିଆ ବଢ଼ିଆ ପ୍ରିଣ୍ଟେଡ଼ ଅଛି। ଆଉ ଭାଇ, କଷ କଷ ପ୍ରିଣ୍ଟ ହେଇଛି। ହୁଡ଼ି ବି ଦେଖିବା। ତ ଭାଇ, ବର୍ତ୍ତମାନ ହୁଡ଼ିଜ୍ ଫୁଡ଼ିଜ୍ ସବୁ କିଣା ସରିଲା। ରେଟ୍ ଭାଇ ବଢ଼ିଆ, ଠିକ୍, ମାନେ କ୍ୱାଲିଟି ତ ଭାଇ ଭଲ ଅଛି, ଆଉ କ'ଣ ଦରକାର କହୁନ। ତାପରେ ଭାଇ ସାମ୍ନା ଚଷମା ଭାଇ ଦେଖ, ଚାଙ୍ଗା ଚାଙ୍ଗା ମିଳୁଛି, ଚଷମା ବି ନେଇକି ଯିବା। ଆସୁଛ ମାନେ ହୋଲସେଲ୍ ମାର୍କେଟ ଭାଇ ସବୁ ଜିନିଷ, ଯେଉଁ ଜିନିଷ ରେଟ୍ କମ୍ ମିଳିଲା, ଭଲ କ୍ୱାଲିଟି ମିଳିଲା, ଭାଇ ନେଇକି ଯିବି। ତ ଭାଇ ଜିନିଷ ତ ବହୁତ ସାରା ମିଳୁଛି, ବହୁତ ଭେରାଇଟି ଅଛି, ଖାଲି ମନ ଖାଲି କଣ୍ଟ୍ରୋଲ ହେଉନି। ବହୁତ ଯଦି ଜାଣିବ। क्या बोले भैया? 200, 100, 150। ये क्या है?
कुर्ती है भैया।
हाँ, कुर्ती है नहीं?
फ्रॉक चाहिए, फ्रॉक मिल जाएगा भैया।
अच्छा।
क्या चाहिए सर आप बोलिएगा
हाँ। ତ ସୁମି ପାଇଁ ଟିକେ ଦେଖିବା, କୁର୍ତ୍ତି ଫୁର୍ତ୍ତି ସବୁ ବଢ଼ିଆ ଅଛି, ଦେଖିବା ଟିକେ। ପ୍ରିଣ୍ଟେଡ଼ ବାଲା, ଏମ୍ବ୍ରଏଡରୀ ବାଲା ବି ଅଛି। ଓ ନେଇଆ ନହେଲେ। ଆଉ ତ ଭାଇ ଏଠି ସବୁ ପ୍ରକାର ଜିନିଷ ମିଳିବ, ସବୁ ପ୍ରକାର, କେଉଁ ଜିନିଷ ନାହିଁ ବୋଲି ମାନେ ନାହିଁ। ଚୁରି, ଯେଉଁ ଆମର ଲାଇଟର ଭଳିଆ ଟାଇପ୍ର ବନ୍ଧୁକ ଫନ୍ଧୁକ ସବୁ, ମାନେ ଫ୍ୟାନ୍ସି ଆଇଟମ୍ ଗୋଟେ, ଆଉ ଗୋଟେ ଖୁସବାସି ଆଇଟମ୍ ଗୋଟେ, ଆଉ ଗୋଟେ ମନ ଖୁସି କରିବା ସବୁ କିଣନ୍ତି ଟିକେ, ସେଇ ଟାଇପ୍ର ଜିନିଷ ଭାଇ ଭରା ଏଇଠି ଅଛି, ଭରା ଦୁନିଆ ଜିନିଷ ଦେଖିପାରୁଥିବେ। ଚାଲୁ। ଆଉ ତ ଭାଇ ବୁଲି ବୁଲି ଆମର କଲିକତାରେ ଫାଇନାଲ୍ ଆମର ଜଣେ ସବସ୍କ୍ରାଇବର ଦେଖାହେଲେ। ଠିକ୍ ଅଛି ଭାଇ, ଏଇଠି ମାନେ ବୁଲି ପାଇଁ ନା ଏଇଠି ରୁହ? ଏଇଠି ରହୁଛ? କେଉଁ ଜାଗାରେ?
ମଜରାଟ।
ହଜରା। ଠିକ୍ ଅଛି ଭାଇ, ଚାଲୁ। ଆଉ ରହିଲି ଭାଇ। ବଢ଼ିଆ ଲାଗେ ଭାଇ, ଗୋଟେ ବାହାର ଜାଗାରେ ନିଜ ସବସ୍କ୍ରାଇବର ଆସୁଛି ଭାଇ, ନିଜ ସବସ୍କ୍ରାଇବର ଦେଖା ଭାଇ ବହୁତ ଖୁସି ଲାଗେ। ଏବେ ସେଇ ଆମେ ସେଇ ମାର୍କେଟ ଭିତରେ ବୁଲୁଛୁ, ଆମର ବୁଲା ସରିନି। ଏତେ ମାର୍କେଟ ଅଛି, ଜିନିଷ ଏ ବ୍ୟାଗ୍ ଫୁଲ୍, ଏ ବ୍ୟାଗ୍ ଫୁଲ୍, ମୋର କାନ୍ଧ ବ୍ୟାଗ୍ ଫୁଲ୍, ଟୋଟାଲ ସବୁ ବ୍ୟାଗ୍ ଫୁଲ୍ ହେଇଗଲାଣି। ବ୍ୟାଗ୍ ଫୁଲ୍ ହେଇଗଲାଣି କିନ୍ତୁ ମନ ପୁରୁନି ନା କ'ଣ ଭାଇ? ମନ ପୁରୁନି। ତ ଭାଇ ଯେତିକି ମାର୍କେଟରୁ କିଣାକିଣି ହେଇଛି, ହାତ ଧରି ଧରି ବଥା ହେଇଗଲାଣି। ତ ସେଥିପାଇଁ ଏଠି ଗୋଟେ ଲୋକାଲ ଗୋଟେ ଏମିତିଆ ଢେମା ବ୍ୟାଗ୍ଟେ ନେଇଛୁ। ଏବେ ଏଇଟାକୁ ଧରି ଧରି ବୁଲିବା। ଆଉ ଏଡ଼େ ବଡ଼ ବ୍ୟାଗ୍ଟା ଭାଇ ମାତ୍ର 100 ଟଙ୍କା, ମାନେ 300 ଟଙ୍କା କହିଲେ 100 ଟଙ୍କା ମୁଁ କହିଲି। ଆଉ ତ ବର୍ତ୍ତମାନ କେଉଁଠି ମାର୍କେଟ ଭିତରେ କେଉଁଠି ନିଆଁ ଲାଗିଛି ବୋଧେ, ସେଇଥିପାଇଁ ପୁରା ଆମ୍ବୁଲାନ୍ସ ଯାଉଛି। ଆମ୍ବୁଲାନ୍ସ କହୁଛି, ସରି ସରି, ମାଇ ମିଷ୍ଟେକ୍, ଫାୟାର ଗାଡ଼ି, ଦମକଳ ଗାଡ଼ି ଯାଉଛି। ମାନେ ଏତେ ଗଳି ଭିତରେ ବି ମାନେ ଭାବେ ବେଳେ କିଛି ଅଘଟଣ ହେଲେ କେମିତି କ'ଣ ଲୋକମାନେ କରିବେ, କେମିତି କ'ଣ ଟ୍ରକ୍ ପଶିବା ପାଇଁ ତ ଜାଗା ନାହିଁ ନା। ଯାହାହେଲେ ଲୋକମାନେ ଯାଇକି କିଣାକିଣି କରି। ଏଠି କ'ଣ ପୁରା ଅରିଜିତ ସିଂ ଭଳିଆ ଦେଖାଯାଉଛି, ଦେଖିଲ ନା? ଶୁଣ, ମୋତେ ଲାଗିଲା ଅରିଜିତ ସିଂ ଚାଲି ଚାଲି ଯାଉଛି। ଆରେ ଏଇପଟେ ଯିବା, ଏଇପଟେ ଯିବା, ଏପଟେ ପର୍ସ ଅଛି, ଲେଡ଼ିଜ୍ ମାର୍କେଟ ଭଲ ଅଛି। ତ ଏପଟେ ଟିକେ ଡ୍ରେସ୍ ପତ୍ର କିଣାକିଣି ସରିଲା। ଏଠି ଟିକେ ସୁମି ପାଇଁ ଟିକେ, ବୋଉ ପାଇଁ ଟିକେ ପର୍ସ ଫର୍ସ ଦୁଇଟା ନେଇଯିବା, ତାପରେ ନେଇକି ଯିବା। ଆଉ ଆଜ ୟୁଜୁଆଲ୍ ଦେଖିପାରୁଥିବେ ବ୍ରିଟିଶ ଅମଳର ବିଲ୍ଡିଂ, ପୁରା ପୁରୁଣା କାଳିଆ ଘର, ମାନେ ଅଲଗା ଟାଇପ୍ର ଗୋଟେ ଭାଇବ ଆସେ ଟିକେ ଏଇ ଜାଗାରେ, ଆଉ ଡିଫରେଣ୍ଟ ଲାଗେ ଟିକେ ଜାଗାଟା। ଆଉ ତ ଏଠି ସବୁ ମିଳେ ହେଲା। ଯେଉଁମାନଙ୍କର ଚୁଟି କମ୍ ଅଛି, ଝିଅମାନଙ୍କର ଚୁଟି ହେୟାର ସର୍ଟେଜ୍ ଥାଏ, ସେମାନେ ସବୁ ୱିଗ୍ ଫିଗ୍ ଲଗେଇ ପୁରା ଏକଦମ ପୁରା ଘନେ ଘନେ ଜୁଲଫେ ପାଇପାରିବେ। ଆଉ ବର୍ତ୍ତମାନ ସେପଟେ ଛୋଟ ପର୍ସ, ହ୍ୟାଣ୍ଡ ପର୍ସ ସବୁ ନେଲି, ପର୍ସ ନେଲି। ଏବେ ଦେଖିପାରୁଥିବେ ଭାଇ ଆମର ଟିକେ ତଥାପି ହୋଲସେଲ୍ इधर सब है ना, थोड़ा बहुत ତ thank you bargaining करने लगे ଭାଇ। କୌଣସି ଲୋକ ବି ବାର୍ଗେନିଂ କରୁନାହାନ୍ତି, ଭାଇ ଟିକେ ବାର୍ଗେନିଂ କଲେ ଆମର, ଯାହା ହଉ ଟିକେ ରେଟ୍ ଫେଟ୍ ହେଇଗଲା। ମାନେ ଫିକ୍ସ କରିଦିଅନ୍ତି, ବଡ଼ ସାଇଜ୍ ଏଇଟା ଜିନିଷ ହେଉଛି ସବୁ ଫିକ୍ସ ହେଲା। ଏ ସାଇଜ୍ 400 500 ଉଡ଼େଇଲା, ମୁଁ ସିଧା କଲି 200, ନବୁ ଯଦି ନହେଲେ ନାହିଁ, ବାତ ଖତମ ହେଲା। ତାପରେ ଏମିତି ହେଇକି ରେଟ୍ ଚାଲିଛି ଆମର। ଏବେ ଏତିକି ଫାଇନାଲ୍ ହେଇଛି, ତାପରେ ନେବା। ଆଉ ତ ଭାଇମାନେ ଦେଖୁଥିବେ ମାର୍କେଟରେ ଭିଡ଼ ଏବେ ବଢ଼ିବାରେ ଲାଗିଛି। ଆମେ ଆଇଲା ବେଳେ ଏତେ ଲୋକ ନଥିଲେ, ଏବେ ଭରା ଭିଡ଼ ହେଇଗଲାଣି। ଆଉ ଏଇଟା ହେଉଛି ଟିପିକାଲ ଲେଡ଼ିଜ୍ ମାର୍କେଟ। ଏଠି ଝିଅ ପିଲାଙ୍କର ସବୁ ଜିନିଷ ମିଳୁଛି, ଚପଲ, ଚୁଡ଼ି, ପର୍ସ, ବେଗ୍, ଭ୍ୟାନିଟି, ଡ୍ରେସ୍, ଚପଲ, ଆଉ କ'ଣ ନାହିଁ ବୋଲି ଜିନିଷ ନାହିଁ, ସବୁ ଝିଅମାନଙ୍କ ପାଇଁ ଏଇଟା ପୁରା ଜନ୍ନତ। ଆଉ ଝିଅମାନେ ଯଦି ଭାଇ ସ୍ୱାମୀ ସ୍ତ୍ରୀ ଯଦି ଆସିବେ କପଲ୍, ମୁଁ କହୁଛି ସୁମି ଯଦି ଆସିଥାନ୍ତା ମୋ ସାଙ୍ଗରେ, ମୁଁ ଏଠୁ ଡାଇରେକ୍ଟ ଚଣ୍ଡୀ ମନ୍ଦିର ଯାଇଥାନ୍ତି ହେଲା, ପୁରା ନହେଲେ ଷ୍ଟେସନ ଭଳିଆ ଯାଇକି ଥାଳି ଟିକେ ଧରିଥାନ୍ତି, ପୁରା ସବୁ ଖୋଳ କରିଦେଇଥାନ୍ତେ ସବୁ ଜିନିଷ କିଣିକି। ଯାହା ହଉ ସୁମି ଆସିନି, ବଢ଼ିଆ ହେଇଛି। ଆମେ ଦେଖ ସେତେବେଳେ ଖାଇଲା ବେଳେ ଗୋଟେ ଲୋକ ନଥିଲେ, ଏବେ ଦେଖ ସେଠି ଖାଇଲା ବେଳେ କେତେ ଲୋକ ଦେଖୁଛ ତ, ଅଲଗା ପ୍ରକାର ପୁରା ଭିଡ଼। ତା ହଳଦିଆ ଟ୍ୟାକ୍ସି। ତ ବର୍ତ୍ତମାନ ସୁମି ଭାଇ ଷ୍ଟଲ୍ ନେଉଛି, ସେ ଓଢ଼ଣୀ ଫୋଢ଼ଣୀ ଟାଇପ୍ର, ତାକୁ ଷ୍ଟଲ୍ ହିଁ କହନ୍ତି। ମୁଁ ସେଇଟା ବାହାରିଲା ପରେ ସୁମି ସାଙ୍ଗେ ମିଶିଲା ପରେ ଜାଣିଲି ସେଇଟା ନେଉଛି। ଏଇଟା ସିଙ୍ଗିଲ୍ ପିସ୍ ହରିକା। ଏଠି ଭାଇ ସବୁଆଡ଼େ ଲେଖି ଦେଉଛନ୍ତି ଫିକ୍ସ ପ୍ରାଇସ୍, ଫିକ୍ସ ପ୍ରାଇସ୍ ସବୁଆଡ଼େ ଲେଖି ଦେଉଛନ୍ତି, କିନ୍ତୁ ଏଠି ଭାଇ ବାର୍ଗେନିଂ ତୁମେ ଯେମାନେ ଯେତିକି କହିବେ ତୁମେ ତାର ଅଧା କହିବ, ନହେଲେ ଭାଇ ତୁମେ ଚଳିପାରିବନି ମାର୍କେଟରେ। ଇଏ ମୋତେ କହିଲେ କେତେ 300 ଟଙ୍କା କହିଲେ, ମୁଁ 100 ଟଙ୍କା କହିଲି, ତ ବାର୍ଗେନିଂ ହେଇକି 120ରେ ଫାଇନାଲ୍ ହେଲା। ଆଉ ତ ଏମିତି ଏବେ ହେଇଛି ଫାଇନାଲ୍, ନେଇକି ଯିବା। ତ ଆମର ଆଉ ଜଣେ ଭାଇ, ଆମର ସବସ୍କ୍ରାଇବର ଭାଇ ଦେଖାହେଲେ। ଭାଇ ଆପଣଙ୍କ ଘରଟା କୋଉଠି? କଟକରେ? ଓଡ଼ିଶାରେ? କଟକରେ। ଆରେ ହେଲା, କଟକ ଭାଇ ଆମର ଦେଖା ହେଲେ। ତମେ ବୁଲାବୁଲି ନା ଏଠି ପୁରା ରୁହ? ଅଫିସ କାମ ନା? ଠିକ୍ ଅଛି, ତ ମାର୍କେଟିଂ ବେଳେ ଦେଖା ହଉଛନ୍ତି। ଆଉ ଠିକ୍ ଅଛି ଭାଇ, ଧନ୍ୟବାଦ।
ଗୋରି ନାଚ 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 ନାଚ।